Hello viewers, welcome to SKB Education Odia. ଜୟ ଜଗନ୍ନାଥ। ତ ଭିଉଅର୍ସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ଆଜିର ଟପିକ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଦେଖନ୍ତୁ, ଓଡ଼ିଶାର ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର OSSSC exam ହେଉ କି OTET, OSTT, CT, BEd, RI, ARI, ଅମିନ, ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ହେଉଛି ଟପ୍ 15 ଜିକେ ରହୁଛି ଆପଣମାନଙ୍କ ପାଇଁ, ଓଡ଼ିଶାର ଟପ୍ 15 ଜିକେ। ତ ଏଇଟା ହେଉଛି ପାର୍ଟ 3। ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2 ଆଣିଥିଲି। ଆଜି ଦେଖିବା ପାର୍ଟ 3, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଗୁଡ଼ା ଭଲ ପାଇବା ସ୍ୱରୂପ ହେବ। ତେଣୁ ଡେରି ନକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ହୃଦୟରୁ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଯେ ଭଲ ଲାଗିବ ଯଦି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଦରକାର ଅଛି, ଯଦି ଆପଣଙ୍କର ଜବ୍ ହାତ ମୁଠାରେ କରିବାର ଅଛି, ଯଦି ଆପଣଙ୍କୁ ଏକ୍ଜାମରେ ଟପ୍ କରିବାର ଅଛି, ଯଦି ଆପଣଙ୍କୁ ଭଲ ରେଜଲ୍ଟ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ ଟପ୍ 10 ଜିକେ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ। ଦେଖନ୍ତୁ ଏବଂ ଶେଷକୁ ଆପଣ ମତାମତ ଦିଅନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ମତାମତ ଦିଅନ୍ତୁ। ମୁଁ ସେଇ ଉପରେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସଲ୍ଭ କରିବି। ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay viewers, so let's begin. First question କ'ଣ ଆସୁଛି, କେମିତି କ'ଣ ରହୁଛି, ଡିଟେଲ୍ସ ଆମେ ଦେଖିବା। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର topic, Odisha general knowledge. So viewers, ଆପଣମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ବହୁତ important question. In which year Odisha Vigyan Academy was established? In which year Odisha Vigyan Academy was established? Okay, first question ରହୁଛି କ'ଣ? In which year Odisha Vigyan Academy was established? Options are 1980, 1981, 1979, 1982. ତ ଚାରିଟା ଅପସନ୍ ରହୁଛି, ତା ଭିତରକୁ ଆପଣ ସଠିକ୍ ଉତ୍ତର ବାଛିବାର ଅଛି। ତ କ୍ୱେଶ୍ଚନ୍ ରହୁଛି ଯେ କେଉଁ ବର୍ଷ ଆପଣଙ୍କର ଯେଉଁ ରହିଛି ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା ନା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଓଡ଼ିଶାର ଗୋଟେ ଟପ୍ 10 ଜିକେର ଏଇଟା ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଆନ୍ସର୍ ରହୁଛି କ'ଣ ନା ଅପସନ୍ ନମ୍ବର ବି। କ'ଣ ନା ଅପସନ୍ ନମ୍ବର ବି, 1981। 1981। ଦେଖନ୍ତୁ କ'ଣ ରହୁଛି ନା 1981, Odisha Vigyan Academy was established in 1981. The main objective of this academy is to promote science knowledge in the state. ତାମାନେ ଷ୍ଟେଟ୍ରେ କେମିତି ସାଇନ୍ସ ନଲେଜ ପ୍ରମୋଟ୍ ହେବ, ସେଇଟା ହେଉଛି ତାର ମୁଖ୍ୟ, ଯେ ସାଇନ୍ସ ନଲେଜ କେମିତି ହେବ ଆପଣଙ୍କର ପ୍ରମୋଟ୍ ହେବ, ତା ଲକ୍ଷ୍ୟ ହେଉଛି ଏଇଟା, ଯେଉଁଟାକି ଆପଣଙ୍କର 1981ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ଆପଣ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, 1981। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଆପଣମାନଙ୍କ ପାଇଁ। Next question, who among the following founded the Bhoi dynasty? Who among the following founded the Bhoi dynasty? ଦେଖନ୍ତୁ, ଏଇଟା ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଯେ ତ ୟାଙ୍କ ଭିତରୁ କିଏ ଆପଣଙ୍କର ଯେଉଁ ଭୋଇ ଡାଇନାଷ୍ଟି ଅଛି ତାହାର ଫାଉଣ୍ଡର ଥିଲେ ବା ତାକୁ ସ୍ଥାପନା କରିଥିଲେ, କିଏ ଥିଲେ ନା? ଦେଖନ୍ତୁ, ଅପସନ୍ ରହୁଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ ବି ମୁକୁନ୍ଦ ଦେବ, ଅପସନ୍ ସି ପ୍ରତାପରୁଦ୍ର ଦେବ, ଅପସନ୍ ଡି ରଘୁବଂଶ ଛୋଟରାୟ। ତ ଯେଉଁ ଚାରିଟା ଅପସନ୍ ରହୁଛି, ୟା ଭିତରୁ ସଠିକ୍ ଉତ୍ତର କେଉଁଟା ଆମେ କେମିତି ଜାଣିବା? ଓକେ, ତ ଭୋଇ ଡାଇନାଷ୍ଟିର ଯିଏ ଫାଉଣ୍ଡର ଥିଲେ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କ'ଣ ନା ଅପସନ୍ ନମ୍ବର କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଆପଣଙ୍କ ହେଇଯିବ ଏ, ଗୋବିନ୍ଦ ବିଦ୍ୟାଧର। କ'ଣ ହେବ? ଗୋବିନ୍ଦ ବିଦ୍ୟାଧର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗୋବିନ୍ଦ ବିଦ୍ୟାଧର। ଓକେ, ମନେ ରହିଲା? ଆପଣଙ୍କ ସଠିକ୍ ଉତ୍ତର ହେଉଛି option number A, Gobinda Bidyadhar. The Bhoi dynasty was founded by Govind Vidyadhar in 1541.
ତ 1541ରେ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଭୋଇ ଡାଇନାଷ୍ଟି ଫାଉଣ୍ଡେଡ଼ ହୋଇଥିଲା। କାହା ଦ୍ୱାରା? ଗୋବିନ୍ଦ ବିଦ୍ୟାଧର। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ବାରମ୍ବାର ଦେଖିବେ, ନିଶ୍ଚିତ ଭାବେ ମନେ ରହିଯିବ। ଓକେ, ଲେକ୍ଚର ତ ତା ପୂର୍ବରୁ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଓକେ ଭିଉଅର୍ସ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ ଆସୁଛି। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3 ଯେଉଁଟାକି ସେଇ ହିଷ୍ଟ୍ରିର ଆସୁଛି, ବହୁତ important question. The Oriya poet Sarala Das was a contemporary of dash. ତାମାନେ ଆମ ଯେଉଁ ଓଡ଼ିଆର ଯିଏ କବି ଅଛନ୍ତି ସାରଳା ଦାସ, ସେ କାହା ସମୟରେ ଜଣେ କଣ୍ଟେମ୍ପରାରୀ ଥିଲେ? କେଉଁ ରାଜାଙ୍କ ସମୟରେ ସିଏ ଥିଲେ? ଓଡ଼ିଆ ପୋଏଟ୍ ଆପଣମାନେ ଜାଣିଥିବେ, ସାରଳା ଦାସ ଜାଣିଥିବେ, ସାରଳା ଦାସ ଯିଏକି ବହୁତ ହି ଫେମସ୍। ତ ଅପସନ୍ ରହୁଛି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ନନ୍ ଅଫ୍ the above. ଆପଣଙ୍କର ଚାରିଟା ଅପସନ୍ ରହୁଛି। ୟା ଭିତରେ ସଠିକ୍ ଉତ୍ତର କେଉଁଟା ହେବ ଆପଣମାନେ କୁହନ୍ତୁ। ତ ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି। କ'ଣ ନା option number C, Kapilendra Deb, option number C. ତାମାନେ ସାରଳା ଦାସ ଯେଉଁ ଥିଲେ ଆପଣ, ସେ କାହା ସମୟରେ ଥିଲେ ନା କପିଳେନ୍ଦ୍ର ଦେବଙ୍କ ସମୟରେ ଜଣେ କଣ୍ଟେମ୍ପରାରୀ ଥିଲେ। ଓକେ, ତେଣୁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖିବା ତାଙ୍କ ବିଷୟରେ କ'ଣ ଦେଇଛି କପିଳେନ୍ଦ୍ର ଦେବଙ୍କ ବିଷୟରେ। Sarala Das was a contemporary of Kapilendra Deva. During Kapilendra Deva's reigns, he wrote the Oriya Mahabharata and other works. ଆମେ ଜାଣିଥିବା ଓଡ଼ିଆରେ ଯେଉଁ ମହାଭାରତ ଆମର ରଚନା ହେଇଛି, ତାର କିଏ ରାଇଟର କିଏ ନା ଆପଣଙ୍କର ଯେଉଁ ସାରଳା ଦାସ ରହୁଛନ୍ତି, ସେ ତାର ହେଉଛି ତାର ଲେଖକ। ଆଉ ବି ତାଙ୍କର ଅଲଗା କାର୍ଯ୍ୟ ବି ରହୁଛି। ତ ଏଇସବୁ ସାରଳା ଦାସଙ୍କର କୃତି ଉପରେ ଆମେ ଦେଖିଲେ, ସାରଳା ଦାସଙ୍କର ରଚନା ହେଉଛି ଓଡ଼ିଆ ମହାଭାରତ, ଯାହାକୁ ଆମେ କୁହନ୍ତି ଆଦି କବି ସାରଳା ଦାସ। କ'ଣ କୁହନ୍ତି ନା ଯାହାକୁ ଆମେ କୁହନ୍ତି ଆଦି କବି, ମନେ ରଖିବେ, ଆଦି କବି ସାରଳା ଦାସ। ଓକେ, ଆଚ୍ଛା, ଇଏ ଥିଲା ଆପଣଙ୍କ ପାଇଁ ଥାର୍ଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଫୋର୍ଥ କ୍ୱେଶ୍ଚନ୍ କ'ଣ ଆସୁଛି ଆପଣମାନଙ୍କ ପାଇଁ। Next question, question number 4. The ruler of Eastern Ganga dynasty who is known to have built the Konark temple. ତାମାନେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ଯିଏ ରୁଲର ଥିଲେ, ଯିଏକି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ତ ଆପଣ ଜାଣିଥିବେ, ଏଇଟା ପ୍ରାୟତଃ ବହୁତ ହି ଇଜି କ୍ୱେଶ୍ଚନ୍ଟା ବା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ରିଲେଟେଡ଼ ଅଛି କୋଣାର୍କ ମନ୍ଦିରକୁ ନେଇକି, ଯେଉଁଟାକି ଆପଣମାନଙ୍କର ଆମ ଓଡ଼ିଶାର ରହୁଛି ଯେଉଁଟା ବହୁତ ହି ନ୍ୟାସନାଲ୍ ହେରିଟେଜ୍ ପ୍ଲେସ୍ ଗୋଟେ, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର କ'ଣ ନା କୋଣାର୍କ ଟେମ୍ପଲ୍। ତ ସେ ରହୁଛି କୋଣାର୍କ ଟେମ୍ପଲ୍, ଯେଉଁଟାକି ରହୁଛି, କିଏ ସେଟା ତିଆରି କରିଥିଲେ? ଆପଣଙ୍କ ଅପସନ୍ ହେଉଛି ଇନ୍ଦ୍ରବର୍ମନ, ନେକ୍ସଟ ହେଉଛି ଅନନ୍ତ ବର୍ମନ, ନେକ୍ସଟ ହେଉଛି ନରସିଂହ ଦେବ ୱାନ୍, ଦେନ୍ ଅନଙ୍ଗ ଭୀମଦେବ। ତ ୟାର ସଠିକ୍ ଉତ୍ତର କ'ଣ ହେଇଯିବ ନା ୟାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ନରସିଂହ ଦେବ ୱାନ୍। କ'ଣ ହେବ? ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ସି ହେଲା ଆପଣଙ୍କର ସଠିକ୍ ଉତ୍ତର ହେଲା ନରସିଂହ ଦେବ ୱାନ୍। The Narasingha Deva one known to have built the Konark temple. Okay, ଇଏ ଥିଲା ଆପଣଙ୍କର ଫୋର୍ଥ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତାର ଆନ୍ସର୍ ହେଉଛି ନରସିଂହ ଦେବ, ଯିଏକି ଆପଣଙ୍କର କୋଣାର୍କ ମନ୍ଦିରର ତିଆରି କରିଥିଲେ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ରୁଲର ଥିଲେ। ଆଚ୍ଛା, ଆମେ ଯାହାକୁ କୁହନ୍ତି କ'ଣ ଲାଙ୍ଗୁଳା ନରସିଂହ ଦେବ। ଓକେ, ସେ ହେଉଛନ୍ତି ନରସିଂହ ଦେବ one. Okay, that the important question. Next ଆସିବା question number 5. Let's next question. Hathigumpha inscription at Udayagiri is related to dash. ଆପଣମାନେ ଜାଣିଥିବେ ଯେଉଁ ଉଦୟଗିରି ଗୁମ୍ଫା ଆମର ଅଛି, କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଓଡ଼ିଶାର କ୍ୟାପିଟାଲ ଯେଉଁଟା ଆପଣଙ୍କର ଭୁବନେଶ୍ୱର, ସେଠି ହେଉଛି ଉଦୟଗିରି, ଖଣ୍ଡଗିରି। ସେ ଯେଉଁ ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଗୁଡ଼ିକ ଅଛି, Hathigumpha inscription at Udayagiri is related to, କାହା ସହିତ ରିଲେଟେଡ୍, କାହା ସମୟ ସହିତ ରିଲେଟେଡ୍ ବା କିଏ ସେଟା ରିଲେଟେଡ୍ ହେଇଛି? ତ ଆପଣଙ୍କ ଦେଖନ୍ତୁ କେତେ ଅପସନ୍ ଦେଇଛି: ସାତକର୍ଣ୍ଣୀ, ଖାରବେଳ, ଚନ୍ଦ୍ରଗୁପ୍ତା, ପୁଷ୍ୟମିତ୍ର। ଅପସନ୍ ଚାରିଟା ଦେଇଛି: ସାତକର୍ଣ୍ଣୀ, ଖାରବେଳ, ଚନ୍ଦ୍ରଗୁପ୍ତ, ପୁଷ୍ୟମିତ୍ର। ତ ୟା ଭିତରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ଆପଣଙ୍କର option number B, option number B, Kharavela. Okay, Hathigumpha inscription at Udayagiri related to Kharavela. କ'ଣ ହେଉଛି? ସଠିକ୍ ଉତ୍ତର ହେଉଛି ଆପଣଙ୍କର option number B, option number B, Kharavela. Okay, ତ ଖାରବେଳଙ୍କ ବିଷୟରେ ଜାଣିବା। Hathigumpha inscription at Udayagiri caves Is the main source of information about Kalinga ruler Kharabela. ତାମାନେ ଯେଉଁ କଳିଙ୍ଗ ରୁଲର ଆମର ରହୁଛନ୍ତି ଖାରବେଳ, ତାଙ୍କ ବିଷୟରେ ବା ତାଙ୍କ ରୁଲର ଟାଇମ୍ର ସବୁ ଜିନିଷ ପାଇଁ ଇନଫର୍ମେସନ୍ ଦେଇଥାଏ ଆମକୁ କିଏ? ଏ ଉଦୟଗିରି ହାତୀ ଗୁମ୍ଫାରୁ ଆମେ ପାଇଥାନ୍ତି ଖାରବେଳଙ୍କ ରୁଲର ବା ତାଙ୍କ ଟାଇମ୍ ଯେଉଁ ଯୁଦ୍ଧ, କଳିଙ୍ଗ ରୁଲର ଖାରବେଳଙ୍କ ସମୟର ସବୁ ଜିନିଷ ଆମେ ଜାଣିପାରନ୍ତି। This inscription consisting of 17 lines has been inscribed in deep cut Brahmi script. Okay, ସେଠି ଆପଣଙ୍କର ଦେଖନ୍ତୁ 17ଟା ଲାଇନ୍ ଅଛି, ଯେଉଁଟାକି ଦେଇଛି consisting 17 lines has been insisted in deep cut Brahmi script, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟରେ ସେଟା ଆପଣଙ୍କର ଲେଖାଯାଇଛି। ଓକେ, ଇଏ ଥିଲା ଆପଣଙ୍କର ଫିଫ୍ଥ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାର ଆନ୍ସର୍ ହେଉଛି ଖାରବେଳ। କ'ଣ? Option number B, Kharabela. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 6। ଆପଣଙ୍କର କ'ଣ ଆସୁଛି? Question number 6. Question number 6, what percentage of total population of Odisha lives in rural areas? ତ ଆପଣଙ୍କର କ୍ୱେଶ୍ଚନ୍ ଅଛି କ'ଣ ନା, what percentage of total population of Odisha lives in rural areas? ତ ଯେତିକି ଓଡ଼ିଶାର ପପୁଲେସନ୍, ସେଠିକି ଯେଉଁ ଦେଇଛି ଆପଣଙ୍କର କେତେ ପରସେଣ୍ଟେଜ ଲୋକ ଯେଉଁଠିକି ରୁରାଲ୍ ଏରିଆରେ ରହୁଛନ୍ତି। ଓକେ, ଆପଣ ଜାଣିଥିବେ ଗୋଟେ ହେଉଛି ରୁରାଲ୍ ଏରିଆ ଆଉ ଗୋଟେ ଅର୍ବାନ୍ ଏରିଆ। ତ ରୁରାଲ୍ ଏରିଆରେ କେତେ ଲୋକ ଆପଣଙ୍କର ରହୁଛନ୍ତି, କ'ଣ ନା କେତେ ପରସେଣ୍ଟ ଲୋକ ଆପଣଙ୍କର ବାସ କରୁଛନ୍ତି? ତ ଅପସନ୍ ଦେଇଛି ଆପଣଙ୍କର 17.15%, 76.80%, option number C 83.32%, option number D ଆପଣଙ୍କର 80%, 80.10%। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି। କ'ଣ ହେଇଯିବ? Option number C, 83.32% ଲୋକ ଆପଣଙ୍କର କ'ଣ ନା ରୁରାଲ୍ ଏରିଆରେ ରହୁଛନ୍ତି, ଆଉ ଯେତିକି ରେଷ୍ଟ ରହିଲେ ସେତିକି ଆପଣଙ୍କର ଅର୍ବାନ୍ ଏରିଆର ଲୋକ ରହୁଛନ୍ତି। ଓକେ, ଇଏ ଥିଲା ବହୁତ important question, question number C. ଦେଖିବା କ'ଣ ଅଛି ଏଠି ଆପଣଙ୍କର। ତ ଏଇଟା ଯେଉଁଠି ରହିଛି, ଯେଉଁଟା ମୁଁ କହିଲି କି 83.32%, ତ ଏଇଟା ଆପଣଙ୍କର ଯେଉଁ 2011 ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ତାରି ଅନୁସାରେ ଆପଣମାନଙ୍କୁ ମୁଁ ଏଠି ଇନଫର୍ମେସନ୍ଟା ଦେଉଛି। ତ ବର୍ତ୍ତମାନ ଆପଣ ଜନଗଣନା ହେବାର ଥିଲା କେବେ ନା 2021ରେ। ଓକେ, ଯେହେତୁ ଆପଣ ଜାଣିଥିବେ ଏବେ କରୋନା ଟାଇମ୍, ସୋ that ଆପଣଙ୍କର ଜନଗଣନା ହେଇପାରିଲା ନାହିଁ। Okay, so 2011 census data ଅନୁସାରେ ଆପଣଙ୍କର 83.32% of total population of Odisha lives in rural areas. Okay, ମନେ ରଖିବେ, 83.32% of total population of Odisha lives in rural areas. Okay, so ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 6, ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା question number 7. Question number 7 ଦେଖନ୍ତୁ ଆପଣଙ୍କ ସାମ୍ନାରେ, which of the following is called gem of Odisha culture? Which of the following is called gem of Odisha culture? Okay, ତ ଓଡ଼ିଶା କଲଚରର ଜେମ୍ ଅଫ୍ ଓଡ଼ିଶା କଲଚର ଆମେ କାହାକୁ କୁହନ୍ତି? ଦେଖନ୍ତୁ, ଅପସନ୍ ଅଛି ମୁକ୍ତେଶ୍ୱର temple, Jagannath temple, Lingaraj temple, sun temple. ଯଦି ଆମେ କହିବା ଓଡ଼ିଶାର ଜେମ୍, ତ କାହାକୁ କହିବା ନା ଆମେ କାହାକୁ ବୁଝେଇବା? ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। କ'ଣ ହେବ ନା ମୁକ୍ତେଶ୍ୱର ଟେମ୍ପଲ। କ'ଣ ହେବ? ଅପସନ୍ ନମ୍ବର ଏ, ମୁକ୍ତେଶ୍ୱର ଟେମ୍ପଲ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଓକେ ପିଲାମାନେ, ବୁଝି ହେଉଛି ନା ଭିଉଅର୍ସ? ବହୁତ ହେଉଛି ନା? ଆରାମସେ ବୁଝିବା, କିଛି ପ୍ରୋବ୍ଲେମ୍ ନାହିଁ। ବୋବାଲ କରିବା, ଆରାମସେ ଟ୍ରିକି ଅନୁସାରେ ଭଲ ଭାବରେ ବୁଝିବା, ଦେଖିବା। ଯଦି ବି ପ୍ରୋବ୍ଲେମ୍ ହେଉଛି, ନୋଟ୍ କରିକି ମନେ ରଖିବ। ଓକେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ସବୁ ଏକ୍ଜାମ୍ରେ ଆସୁଛି, ଆରାମସେ କ୍ୱାଲିଫାଏ କରିବ। ରେଜଲ୍ଟ ପୁରା ଭଲ ହେବାର ଅଛି, ସବୁ ଜିନିଷ କ୍ଲିୟର କରିବାର ଅଛି। ଓକେ, ନେକ୍ସଟ ଦେଖିବା ଆପଣଙ୍କର କ'ଣ ହେଲା। ଆନ୍ସର୍ ହେଇଗଲା ମୁକ୍ତେଶ୍ୱର temple. Mukteshwar temple in Bhubaneswar is considered as gem of Odisha culture. Okay, ଯେଉଁଠି ଆପଣ ଦେଖୁଛନ୍ତି ମୁକ୍ତେଶ୍ୱର ଟେମ୍ପଲ୍ କେଉଁଠି ଅଛି ନା ଆପଣଙ୍କର ଭୁବନେଶ୍ୱରରେ ଅଛି, ଯେଉଁଠିକି ଆମେ ଭୁବନେଶ୍ୱରକୁ କହୁଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଓକେ, ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ସେଇ ଭୁବନେଶ୍ୱରରେ ଅଛି ଆପଣଙ୍କର କ'ଣ ନା ମୁକ୍ତେଶ୍ୱର ଟେମ୍ପଲ୍। ମନ୍ଦିର ମାଳିନୀ ସହର ହେଉଛି ଆପଣଙ୍କର କ'ଣ ନା ଭୁବନେଶ୍ୱର, ମନ୍ଦିର ମାଳିନୀ ସହର। ଓକେ, ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ବହୁତ important question, question number 8. Question number 8. Which among the following is the World Heritage Site? Which among the following is the World Heritage Site? ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା ହେଉଛି ଆପଣ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍? କେବଳ ଓଡ଼ିଶାର ନୁହେଁ, ଇଣ୍ଡିଆର ନୁହେଁ, ପୁରା ୱାର୍ଲଡର ଗୋଟେ ହେରିଟେଜ୍ ସାଇଟ୍। ୱାର୍ଲଡର ଯେଉଁ ହେରିଟେଜ୍ ସାଇଟ୍ ଆପଣଙ୍କ ୟୁନେସ୍କୋ ତରଫରୁ ଦିଆଯାଏ, ତ ତା ଭିତରକୁ ଏଠିକି ଆମର ଓଡ଼ିଶାରେ ଗୋଟେ ହେରିଟେଜ୍ ସାଇଟ୍ ଦେଇଛି। କେଉଁଟା ହେବ ସେଠି ନା ଆପଣଙ୍କର ଅପସନ୍ ଦେଇଛି Lingaraj Temple, Sun Temple Konark, Jagannath Temple, Jain Cave of Udayagiri. ତ ୟା ଭିତରୁ କେଉଁଟା ହେଉଛି ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍? ତ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଯେଉଁଟାକି ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ହେଇଯିବ ଆପଣମାନଙ୍କର ବି, ଅପସନ୍ ନମ୍ବର ବି, ଯେଉଁଟାକି ସନ୍ ଟେମ୍ପଲ୍ କୋଣାର୍କ, ଯେଉଁଟା ହେଉଛି ଆପଣଙ୍କର କ'ଣ ନା ୱାର୍ଲଡ ହେରିଟେଜ୍ ସାଇଟ୍। ଓକେ, ତ ଅପସନ୍ ନମ୍ବର ବି, ଯେଉଁଟାକି ସନ୍ ଟେମ୍ପଲ୍ କୋଣାର୍କ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକି କିଏ ତିଆରି କରିଥିଲେ ଆପଣ ଜାଣିଛନ୍ତି, ଲାଙ୍ଗୁଳା ନରସିଂହ ଦେବ ବା ଆମେ ଯାହା କହୁଛନ୍ତି ନରସିଂହ ଦେବ ୱାନ୍। ଓକେ, ଲାଙ୍ଗୁଳା ନରସିଂହ ଦେବ। ଓକେ, ତା ବିଷୟରେ ଷ୍ଟୋରି ବି ଆପଣମାନେ ଅଛି ଜାଣିଥିବେ, ଯେଉଁଟାକି ଆମର ଧର୍ମପଦ ବା ଧର୍ମା ଯାହାକୁ ଆମେ କହୁଛନ୍ତି, ଯିଏକି ସେ ମନ୍ଦିରର କ'ଣ କରିଥିଲେ? ମୁଣ୍ଡି ମାରିଥିଲେ। ଓକେ, ଯିଏକି ସେଠି ଥିଲେ ଆମର ଯେଉଁ କେତେ ଜଣ ଥିଲେ ନା 1200 ବା 1200 ବଢ଼େଇ କାମ କରିଥିଲେ। ତା ସହିତ ଆପଣମାନଙ୍କର ମୁଖ୍ୟ ଯିଏ ଥିଲେ ସେଇ ବଢ଼େଇମାନଙ୍କର, ଯିଏକି ଥିଲେ ବିଶୁ ମହାରଣା। ଓକେ, ଯିଏକି ମୁଖ୍ୟ ଥିଲେ ଆପଣମାନଙ୍କର ଥିଲେ କିଏ ନା ବିଶୁ ମହାରଣା। ଓକେ, ଆଚ୍ଛା, ଇଏ ଥିଲେ ଆପଣଙ୍କର ମୁଖ୍ୟ, 1200ଙ୍କ ଭିତରେ ମୁଖ୍ୟ କାରିଗର ସିଏ ଥିଲେ, ଯିଏକି ମନ୍ଦିର ନିର୍ମାଣ କରିଥିଲେ। ଓକେ, ମୁଣ୍ଡି ମାରିଥିଲେ କିଏ ନା ଆପଣଙ୍କ ଧର୍ମପଦ ବା ଧରମା। ଓକେ, ତ ଆମେ ତ ଜାଣିଛନ୍ତି ଯେ ବିଶୁ ମହାରଣା ଯିଏକି ତାର ମୁଖ୍ୟ କାରିଗର ଥିଲେ, ଧରମା ମୁଣ୍ଡି ମାରିଥିଲେ, ଲାଙ୍ଗୁଳା ନରସିଂହ ଦେବ କ'ଣ ମନ୍ଦିର ତିଆରି କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେଉଁଟାକି ଆପଣମାନଙ୍କର ଯିଏକି ମନ୍ତ୍ରୀ ସିଏ, ସରି, ଯିଏକି ରାଜା ସିଏ କ'ଣ କରନ୍ତି? ମନ୍ତ୍ରୀ ଦାୟିତ୍ୱ ନିଅନ୍ତି ନା। ତ ମନ୍ତ୍ରୀ କିଏ ଥିଲେ ନା ଆପଣ ଥିଲେ ଶିବେଇ ସାମନ୍ତରାୟ। କିଏ ଥିଲେ ଆପଣଙ୍କର? ମନେ ରଖିବେ, ଶିବେଇ ସାମନ୍ତରାୟ ଯିଏ ଥିଲେ ଆପଣଙ୍କର ମନ୍ତ୍ରୀ, ଯିଏକି ଶିବେଇ ସାମନ୍ତରାୟ କ'ଣ କରିଥିଲେ ନା ମନ୍ଦିରର ଦାୟିତ୍ୱ ଥିଲା ଯିଏକି ମନ୍ତ୍ରୀ, ତ ସିଏ ବି ମନ୍ଦିର ନିର୍ମାଣ କରୁଥିଲେ। କେମିତି କରୁଥିଲେ ଆପଣ ଷ୍ଟୋରି ଦେଖି ଡିଟେଲ୍ସ ପଢ଼ିବେ, ମନ୍ଦିର କେଉଁଠି ହେଇଥିଲା, କ'ଣ ଡିଟେଲ୍ସ ବଗେରା ଆପଣ ପଢ଼ିଦେବେ। ଓକେ, ଇଏ ଥିଲା ଆପଣଙ୍କର most important question, Sun Temple Konark World Heritage Site. Okay, next question ଦେଖିବା। ସୋ ଭିଉଅର୍ସ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ହୃଦୟରୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ଆଚ୍ଛା, ନେକ୍ସଟ ଦେଖିବା question number 9. Question number 9, which, sorry, match the following protected areas Odisha with correct location. ତ ଆମେ ଯେଉଁ ପ୍ରୋଟେକ୍ଟେଡ୍ ଏରିଆ ଗୁଡ଼ା ଦେଇଛି, କରେକ୍ଟ ଲୋକେସନ୍ ସହିତ ତାକୁ ଆମେ ମ୍ୟାଚ୍ କରିବା। ଓକେ, ତ ଏଠି ପ୍ରାୟ ଗୋଟାଏ କ୍ୱେଶ୍ଚନ୍ ଦେଖନ୍ତୁ କେତେ ଗୁଡ଼ା ଆମର କଭର ହେଇଯାଉଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଶିମିଳିପାଳ ଟାଇଗର ରିଜର୍ଭ, ଏରେ ଅଛି, ବିରେ ଅଛି ନନ୍ଦନକାନନ ନ୍ୟାସନାଲ୍ ପାର୍କ, ସିରେ ଅଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ, ଡିରେ ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଠି ଏପଟରେ ଅଛି ଆପଣ ଦେଖନ୍ତୁ, ୱାନ୍ରେ ମୟୂରଭଞ୍ଜ, ସେକେଣ୍ଡ ଭୁବନେଶ୍ୱର, ଥାର୍ଡ଼ କେନ୍ଦ୍ରାପଡ଼ା, ଫୋର୍ ନୂଆପଡ଼ା। ଓକେ, ତ ଏଠି ଯେଉଁଟା ରହୁଛି ଆମେ ମ୍ୟାଚ୍ କରିବା କେଉଁ ପ୍ରୋଟେକ୍ଟେଡ୍ ଏରିଆଟା କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଦେଇଛି ଶିମିଳିପାଳ ଟାଇଗର ରିଜର୍ଭ। କ'ଣ ଅଛି ନା ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ, ସେଟା ତ ଆମର କ'ଣ ମୟୂରଭଞ୍ଜରେ ଅଛି ନା, ତ ଅଛି ଅଲରେଡ଼ି ଦେଇକି ଦେଇଛି ନା। ତ ଶିମିଳିପାଳ ଟାଇଗର ରିଜର୍ଭ ଆପଣଙ୍କର କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। କେଉଁଠି ଅଛି ନା ମୟୂରଭଞ୍ଜରେ। ଓକେ, ଆଚ୍ଛା, ଯେଉଁଟାକି ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ ବାଘମାନଙ୍କ ପାଇଁ। ନେକ୍ସଟ ଦେଖିବା ନନ୍ଦନକାନନ ନ୍ୟାସନାଲ୍ ପାର୍କ। ଏଇଟା ତ ପ୍ରାୟ ଆପଣ ସମସ୍ତେ ଜାଣିଛନ୍ତି। ନନ୍ଦନକାନନ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ନା ଭୁବନେଶ୍ୱରରେ ରହୁଛି। ତ ଇଏ ବି ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ଯେଉଁଟାକି ଆପଣଙ୍କର ହେଉଛି କୁମ୍ଭୀର ପାଇଁ, ଓକେ, ବା କ୍ରକୋଡାଇଲ୍ ପାଇଁ ବହୁତ ହି ଫେମସ୍, ଯେଉଁଟାକି ଆପଣଙ୍କର ରହୁଛି କେଉଁଠି ନା କେନ୍ଦ୍ରାପଡ଼ାରେ। କେଉଁଠି ଅଛି ନା ଆପଣଙ୍କର କେନ୍ଦ୍ରାପଡ଼ାରେ। ଇଏ ବି ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆପଣଙ୍କର ରହୁଛି ନୂଆପଡ଼ାରେ। କେଉଁଠି ଅଛି ନା ନୂଆପଡ଼ାରେ। ଓକେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଅଛି ନୂଆପଡ଼ାରେ। ତ ଇଏ ବି ଠିକ୍ ଅଛି। ତାହେଲେ ଅପସନ୍ ସହିତ ପୁରା ପରଫେକ୍ଟ ମ୍ୟାଚ୍ କରି ଅଲରେଡ଼ି ସେ ଦେଇଦେଇଛି। ତାହେଲେ କେଉଁଟା ହେବ ଦେଖନ୍ତୁ, A1, B2, C3, D4। Okay, A1, B2, C3, D4। ତ ଏଇ ଅପସନ୍ଟା ଆମେ କେଉଁଠି ପାଇବା ନା ଅପସନ୍ ନମ୍ବର ଏରେ ପାଉଛନ୍ତି। ତେଣୁ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, A1, B2, C3, D4। Okay, ବୁଝିଲେ ନା? ଦେଖନ୍ତୁ, ଗୋଟାଏ କ୍ୱେଶ୍ଚନ୍ ଆପଣଙ୍କର ଚାରିଟା ଆମେ କଭର କରିନେଲେ। ବହୁତ ଅଛି ନା, ବହୁତ ଭଲ ଅଛି ନା? ଓକେ, ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 କ'ଣ ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10। ସୋ ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି। ଦେଖନ୍ତୁ, as per 2011 census, what is the population density of Odisha? 2011 ଜନଗଣନା ଅନୁସାରେ ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ? ଯେଉଁଟା ଆପଣଙ୍କର ଜାଣିଛନ୍ତି, ଗୋଟେ ଡେନ୍ସିଟି ରହୁଛି। ତ ସେଇ ଯେଉଁ ଦେଇଛି, 2011 ଜନଗଣନା ଅନୁସାରେ ଆମର ଓଡ଼ିଶାର ଡେନ୍ସିଟି କେତେ? Options are 270, 240, 278, 269। ତ ଏଇଟା ଆମର କ'ଣ 2011 ଜନଗଣନା ଅନୁସାରେ। ଯେହେତୁ ଏପର୍ଯ୍ୟନ୍ତ ଆପଣଙ୍କର ଜନଗଣନା ହେଇନାହିଁ, ତେଣୁ 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ ବା ପପୁଲେସନ୍ ଡେନ୍ସିଟି ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି। କ'ଣ ହେଉଛି ନା ଅପସନ୍ ନମ୍ବର ଡି। ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। କାହିଁକି ନା ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି କ'ଣ? As per 2011 census data, the population density of Odisha is 269. କେତେ ନା ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଓକେ, ଇଏ ଥିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 10, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11 ଆପଣମାନଙ୍କ ପାଇଁ କ'ଣ ଆସୁଛି। କ୍ୱେଶ୍ଚନ୍ ନମ୍ବର 11। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 ବହୁତ ହି ଗୋଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାୟତଃ ଏକ୍ଜାମରେ ଆସିବ। Who is author of the book Purnachandra Odia Bhashakosh? ଆମର ଗୋଟେ ବୁକ୍ ଅଛି ଯାହା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଯେମିତି ଆମର ଇଂରାଜୀରେ ଡିକ୍ସନାରୀ ରହୁଛି, ଓଡ଼ିଆରେ ସେମିତି ରହୁଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ ଯେଉଁ ଏଇଟା ଆମକୁ ବହୁତ ହେଲ୍ପ କରେ କି ନାହିଁ? ତ ସେଇ ଯେଉଁ ବୁକ୍ର ଅଥର କିଏ? ଅପସନ୍ସ ଆର୍ କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ ବା ଏଟା ଭୁଲ ଲେଖିଦେଇଛି। କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ଭଗବତୀ ଚରଣ ପାଣିଗ୍ରାହୀ। ତ ୟାର ସଠିକ୍ ଉତ୍ତର କ'ଣ ହେବ ନା ଦେଖନ୍ତୁ, ଯେଉଁ ଆମର ଅଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। କ'ଣ ନା option number B, Gopal Chandra Praharaj. Option number B, Gopal Chandra Praharaj. Okay, ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଗୋପାଳ ଚନ୍ଦ୍ର ପ୍ରହରାଜ। Purnachandra Odia Bhashakosh is an Odia language dictionary that lists some 1,85,000 words and their meanings in four languages. ତ ସେଠି କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର 1,85,000 word ରହୁଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ରହୁଛି, ଯେଉଁଟାକି ସେଠି ତା ମିନିଂଟା ରହୁଛି କ'ଣ ଚାରିଟା ଲାଙ୍ଗୁଏଜରେ ରହୁଛି। ତ ୱାର୍ଡ଼ ଦେଇଛି ଓଡ଼ିଆ ଲାଙ୍ଗୁଏଜରେ, ତାର ମିନିଂଟା ରହୁଛି ଚାରିଟା ଲାଙ୍ଗୁଏଜରେ ଆପଣଙ୍କର। Okay, it was dedicated work of Gopal Chandra Praharaj. ଆପଣ ଦେଖିଥିବେ ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ ଅପସନ୍, ଯିଏକି ଜଣେ ଭଲ ଅଥର, ଯିଏକି ଲେଖିଛନ୍ତି ସେ ବୁକ୍ଟାକୁ ଓଡ଼ିଆ ଲାଙ୍ଗୁଏଜରୁ ପାଖାପାଖି ଚାରିଟା ଲାଙ୍ଗୁଏଜରେ ସେଟାକୁ ତା ମିନିଂଟାକୁ ଆପଣଙ୍କର ସେ ବହିରେ ଦେଇଛନ୍ତି। ଓକେ, ସୋ ଇଏ ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 12 ଆପଣମାନଙ୍କ ପାଇଁ କ'ଣ ଆସୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଭିଉଅର୍ସ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଗୋଟେ ଗୋଟେ ଲାଇକ୍ ହୃଦୟରୁ ନିଶ୍ଚିତ ଭାବେ କରିବେ। ଏତେ ପିଲା ଅଛନ୍ତି, କ'ଣ କରିବେ? ଗୋଟେ ଗୋଟେ ଲାଇକ୍ ତ କରିବେ ନା ନାହିଁ? ବୋବାଲ କରିବା, ବୋବାଲ, କିଛି ଡାଉଟ୍ ରହିବନି, ଆରାମସେ କ୍ଲିୟର ହେବ, ଏକ୍ଜାମ୍ ପୁରା ବୋବାଲ ହେବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, In which year Gandhiji visited Odisha for the first time? In which year Gandhiji visited Odisha for the first time? ତାମାନେ କେଉଁ ବର୍ଷ ପ୍ରଥମେ ଗାନ୍ଧିଜୀ ଭାରତକୁ, ସରି, ଓଡ଼ିଶାକୁ ଭିଜିଟ୍ କରିଥିଲେ ବା ଆସିଥିଲେ? ଅପସନ୍ ହେଉଛି 1923, 1919, 1924, 1921। ତାହେଲେ କେଉଁ ଇୟର୍ରେ ବା କେଉଁ ବର୍ଷ ପ୍ରଥମେ ଗାନ୍ଧିଜୀ ଓଡ଼ିଶାକୁ ଭିଜିଟ୍ କରିଥିଲେ ବା ଓଡ଼ିଶାକୁ ପରିଦର୍ଶନରେ ଆସିଥିଲେ? ତ କ'ଣ ହେବ ନା ଆର ଆନ୍ସର୍ ହେଇଯିବ ଆପଣମାନଙ୍କର, ଦେଖନ୍ତୁ ନା କ'ଣ, 1921, option number D। କ'ଣ ହେବ ନା 1921, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ସଠିକ୍ ଉତ୍ତର, 1921। ଦେଖନ୍ତୁ, କିଛି ପଏଣ୍ଟ ଗୋଟେ ଦେଇଛି ଏଠି ଆପଣଙ୍କର ଦେଇଛି। ତ କ'ଣ ଦେଇଛି ନା ପଏଣ୍ଟ ଦେଖନ୍ତୁ। On 23rd March 1921, Gandhiji reached Cuttack for the first time and addressed a general meeting. ତ କେବେ ଦେଖନ୍ତୁ, ପର୍ଟିକୁଲାର ଡେଟ୍ ଦେଇଛି, 23 ମାର୍ଚ୍ଚ 1921ରେ ଗାନ୍ଧିଜୀ ଆପଣଙ୍କର କଟକରେ ଆସିକି ପହଞ୍ଚିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଗୋଟେ ଆଡ୍ରେସ୍ କରିଥିଲେ, ଗୋଟେ ମିଟିଂ ବା ଗୋଟେ ଜେନେରାଲ ସଭା ଗୋଟେ ସେ ଆୟୋଜନ କରିଥିଲେ। କେବେ ନା 23 ମାର୍ଚ୍ଚ 1921ରେ ସେ ଗାନ୍ଧିଜୀ ଆସିଥିଲେ। କେଉଁଠି? ଓଡ଼ିଶାର କ୍ୟାପିଟାଲ ଥିଲା ଆପଣଙ୍କର କଟକରେ ଆସିକି ସେତେବେଳେ ସେ ଗୋଟେ ମିଟିଂ ଆୟୋଜନ କରିଥିଲେ। ଓକେ, ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। 1921ରେ ଗାନ୍ଧିଜୀ ଆମର ଓଡ଼ିଶାକୁ ଆସିଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ନାହିଁ? ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 13, ବହୁତ ହି ମଜାଦାର ପ୍ରଶ୍ନ ଆଉ ପ୍ରାୟ ଇମ୍ପୋର୍ଟାଣ୍ଟ, ବହୁତ important. Identify the largest and smallest district of Odisha. Identify the largest and the smallest district of Odisha. ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଆଉ ସାନ ଜିଲ୍ଲା କେଉଁଟା ଆପଣମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ଦେଇଛି। ଦେଖନ୍ତୁ, ଅପସନ୍ ଏ ଦେଇଛି ମୟୂରଭଞ୍ଜ ବାଲେଶ୍ୱର, option B Angul Mayurbhanj, option C Mayurbhanj Jagatsinghpur, option D Boudh Sundargarh. Okay, ତ ଆପଣ ଜାଣି ରଖିବା ଉଚିତ ଯେ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଆପଣ ଜାଣିଛନ୍ତି ଆପଣଙ୍କର 30 ବା 30ଟା ଜିଲ୍ଲା ଅଛି, 30ଟା ଡିଷ୍ଟ୍ରିକ୍ଟ ଅଛି। ତ ସେ 30ଟା ଜିଲ୍ଲା ଭିତରୁ ଗୋଟେ ହେଉଛି ବଡ଼ ରହିଛି ଆଉ ଗୋଟେ ଛୋଟ ବି ରହିଛି। ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଆଉ ଗୋଟେ ସ୍ମଲେଷ୍ଟ। ତ ଲାର୍ଜେଷ୍ଟ କହିଲେ ଆମେ କାହାକୁ ଜାଣିବା ନା, ଲାର୍ଜେଷ୍ଟ କହିଲେ ଆମର ଲାର୍ଜେଷ୍ଟ ଆସିବ କେଉଁଟା ନା ମୟୂରଭଞ୍ଜ। କ'ଣ ହେବ ନା ଲାର୍ଜେଷ୍ଟ ହେଉଛି ଆପଣମାନଙ୍କର ହେଉଛି କ'ଣ ନା ଲାର୍ଜେଷ୍ଟ ହେଉଛି ଆପଣମାନଙ୍କର କ'ଣ ହେବ? ମୟୂରଭଞ୍ଜ ହେଲା, ମୟୂରଭଞ୍ଜ। ଓକେ, ସେମିତି ସ୍ମଲେଷ୍ଟ ଦେଖିବେ ଯଦି ଆମର କ'ଣ ଆସିବ ନା ଜଗତସିଂହପୁର। ସ୍ମଲେଷ୍ଟ କ'ଣ ଆସିବ ରେ? ଜଗତସିଂହପୁର। ଓକେ, ତାହେଲେ ଆପଣଙ୍କର ଲାର୍ଜେଷ୍ଟ ହେଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ହେଉଛି ଜଗତସିଂହପୁର। ତାହେଲେ ଦୁଇଟା ଯାକ ଆମେ ଜାଣିଗଲେ। ତାହେଲେ ଏଠି କେଉଁ ଅପସନ୍ ଦେଖିବା? ମୟୂରଭଞ୍ଜ ଜଗତସିଂହପୁର ଅଛି ନା, ଅପସନ୍ ନମ୍ବର ସି। କ'ଣ ନା ଆମର ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ଯେଉଁଟାକି ରହୁଛି ଆପଣଙ୍କର option number C, Mayurbhanj Jagatsinghpur. Largest district ହେଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ହେଉଛି ଆପଣଙ୍କର ଜଗତସିଂହପୁର। ହେଲା ନା? ବହୁତ ଇମ୍ପୋର୍ଟାଣ୍ଟ ଥିଲା ନା? Okay, so Mayurbhanj is the largest district and Jagatsinghpur is the smallest district in Odisha. Okay, ଇଏ ଥିଲା ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ସବୁ ଏକ୍ଜାମ୍ ଏଇଟା ଆସେ। ଓକେ, ନେକ୍ସଟ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, question number 14। Question number 14। ଆଉ ଦେଖନ୍ତୁ, ଏଇଟା ଓଡ଼ିଆର ମୁଖ୍ୟ ଗୋଟେ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ଆପଣଙ୍କର ଅଛି ଯେଉଁଟା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, Who among the following compose the song ସର୍ବେଷାମ ଜନନୀ ଭାରତା? ଆପଣଙ୍କର ଯେଉଁ ସଙ୍ଗ ଗୋଟେ ରହୁଛି, ଗୀତ ରହୁଛି, ତାକୁ କିଏ କମ୍ପୋଜ କରିଥିଲେ? ସେ ଗୀତ ହେଉଛି କ'ଣ ଆପଣଙ୍କର ସର୍ବେଷାମ ଜନନୀ ଭାରତା। ସର୍ବେଷାମ ଜନନୀ ଭାରତ, ଏହାର କମ୍ପୋଜର କିଏ ବା କିଏ କମ୍ପୋଜ କରିଥିଲେ? ଅପସନ୍ ଦେଇଛି ଆପଣଙ୍କର ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏଇ ଗୀତଟାକୁ ଆପଣଙ୍କର କିଏ କମ୍ପୋଜ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ରାଧାନାଥ ରାୟ। କ'ଣ ହେବ ନା ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, on which date Iram incident was happened? On which date Iram incident was happened? ମାନେ କେଉଁ ଡେଟ୍ରେ ଆପଣଙ୍କର ଯେଉଁ ରହୁଛି ଇରମ୍ ଇନସିଡେଣ୍ଟ, ମନେ ଥିବ ଆପଣଙ୍କର ଇରମ୍ ଇନସିଡେଣ୍ଟ ଆମର ଯେମିତି ପଞ୍ଜାବର ଜାଲିଆନାୱାଲା ବାଗରେ ହେଇଥିଲା। ଆମର କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ପଞ୍ଜାବର ଅମୃତସର ଠାରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଠିକି ବହୁତ ସାରା ଲୋକଙ୍କୁ ଇଂରେଜମାନେ ମାରି ଦେଇଥିଲେ। ଠିକ୍ ସେଇ ଟାଇପ୍ର ଆପଣ ଓଡ଼ିଶାରେ ଗୋଟେ ଜାଗାରେ ବି ଇରମ୍ ଇନସିଡେଣ୍ଟ ଆପଣମାନଙ୍କର ହେଇଥିଲା। ତ ଏଠି ଆମର ଦେଇଛି ଇରମ୍ ଇନସିଡେଣ୍ଟ, ଯେଉଁଟାକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ଇରମ୍। ତ ସେଇ ଘଟଣାଟି କେବେ ଆପଣମାନଙ୍କ ହେଇଥିଲା? ଆପଣମାନେ ଜାଣିଥିବେ, ଆମର ଯେଉଁ ପଞ୍ଜାବର ଜାଲିଆନାବାଗ ଯେଉଁ ମାସାକର ହେଇଥିଲା 1999ରେ ହେଇଥିଲା ନା, 1919ରେ। ତ ଏଠି ଆମେ ଦେଖିବା ସେମିତି ଦେଇଛି ଆମର କ'ଣ, ଓଡ଼ିଶାରେ କେବେ ହେଇଥିଲା ଇରମ୍ ଇନସିଡେଣ୍ଟ? ତ ଏହାର ସଠିକ୍ ଆନ୍ସର କ'ଣ ହେବ ନା ଆପଣମାନଙ୍କ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ହେଉଛି ଅପସନ୍ ନମ୍ବର ସି। କ'ଣ ହେଉଛି ନା ଆପଣଙ୍କର ଅପସନ୍ ନମ୍ବର ସି, 28 ସେପ୍ଟେମ୍ବର 1942ରେ। କେବେ ହେଇଥିଲା ନା 28 ସେପ୍ଟେମ୍ବର 1942ରେ ଆପଣଙ୍କର ଇରମ୍ ଇନସିଡେଣ୍ଟ ହେଇଥିଲା। ଓକେ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର, 28 ସେପ୍ଟେମ୍ବର 1942ରେ। Iram incident, which is compared with the Jallianwala Bagh massacre of 1919. It was happened in Iram village of Baleswar district. Sorry, ଯେଉଁଟାକି ଏବେ ଆମର ଅଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେତେବେଳେ ଥିଲା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ସୋ ଯେଉଁଟାକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ଇରମ୍, ଯେଉଁଟାକି କେବେ ହେଇଥିଲା? 28 ସେପ୍ଟେମ୍ବର 1942ରେ ଆପଣଙ୍କର ସେ ଘଟଣାଟି ହେଇଥିଲା। ଓକେ।
ହେଲା। ଆପଣମାନଙ୍କର କେବେ ହେଇଥିଲା ନା 1942, 28 September ସେ ଘଟଣାଟି ଘଟିଥିଲା, in which 35 persons had been killed in the firing. ଯେଉଁ ଫାୟାରିଂ ହେଇଥିଲା, ସେ ଫାୟାରିଂରେ ଆପଣଙ୍କର 35 ଜଣ ଲୋକ ମରିଯାଇଥିଲେ। ଓକେ, 35 ଜଣ ଲୋକ ମରିଯାଇଥିଲେ, ଯେଉଁଟାକି ଜାଲିଆନବାଗ ମ୍ୟାସାକର ହେଇଥିଲା, 1919ରେ ହେଇଥିଲା ଆପଣଙ୍କର। ତ ତାକୁ ନେଇକି ଏଟାକୁ ସେମିତି କୁହାଯାଏ। ଆପଣଙ୍କର 28 ସେପ୍ଟେମ୍ବର 1942ରେ ଇରମ ଇନସିଡେଣ୍ଟ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଇରମ ଭିଲେଜରେ, ଯେଉଁଠିକି 35 ଜଣ ଲୋକ ଆପଣଙ୍କର କିଲ୍ ବା ମରିଯାଇଥିଲେ, 35 ଜଣ ଲୋକ। ଓକେ, ତ ଇଏ ଥିଲା ଆପଣଙ୍କ ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସେମାନେ ବି ଜାଣନ୍ତୁ, ସେମାନେ ବି ବହୁତ ଗୁଡ଼ିଏ ଏକ୍ଜାମ୍ ଦେଉଛନ୍ତି, ସେମାନେ ଏହା ପାଇଁ ପ୍ରିପେୟାର ହେବେ। ଆଉ ଶେଷରେ କହୁଛି ଯେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣ କ'ଣ ପାଇବେ ନା ୟାପରେ ପୁଣି ଫର୍ଦର ଯେତେବେଳେ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ଅପଡ଼େଟ୍ ପାଇଯିବେ। So viewers, thank you so much. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much.